ରାମାନନ୍ଦ ସାଗରଙ୍କ ରାମାୟଣ ସିରିଏଲ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିଲା। ଆଜି ବି ଲୋକମାନେ ଏହି ସିରିଏଲ ପାଇଁ ବହୁତ ଉତ୍ସାହିତ ଅଛନ୍ତି, ଯେଉଁଥିପାଇଁ କୌଣସି ନା କୌଣସି ଗୋଟିଏ ଚ୍ୟାନେଲରେ ଏହା ପ୍ରସାରଣ ଜାରି ରହିଛି। ଏହି ଶୋରେ ଅରୁଣ ଗୋଭିଲଙ୍କୁ ପ୍ରଭୁ ରାମ ଏବଂ ଦୀପିକା ଚିଖଲିଆଙ୍କୁ ମାତା ସୀତାଙ୍କ ଭୂମିକାରେ ନଜର ଆସିଥିଲେ। ଅରୁଣ ଗୋଭିଲ ବର୍ତ୍ତମାନ ଆଦିତ୍ୟ ଓମ୍ଙ୍କ ଚଳଚ୍ଚିତ୍ର ସନ୍ଥ ତୁକାରାମରେ ପ୍ରଭୁ ବିଠଲଙ୍କ ଭୂମିକାରେ ନଜର ଆସିବେ। ଏହି ଚଳଚ୍ଚିତ୍ରରେ ତାଙ୍କ ସହ ମୁଖ୍ୟ ଭୂମିକାରେ ମରାଠୀ ଚଳଚ୍ଚିତ୍ର ଅଭିନେତା ସୁବୋଧ ନଜର ଆସିବେ। ସେ ସନ୍ଥ ତୁକାରାମଙ୍କ ଚରିତ୍ରରେ ଅଭିନୟ କରିବେ। ବଲିଉଡ ହଙ୍ଗାମା ସହିତ କଥାବାର୍ତ୍ତା କରି ଅରୁଣ ଗୋଭିଲ ତାଙ୍କ ଭୂମିକା ବିଷୟରେ କହିଥିଲେ। ସେ କହିଥିଲେ, ତାଙ୍କର ଏକ ବିଶେଷ ଆପିୟରାନ୍ସ ରହିବ। ନିର୍ଦ୍ଦେଶକ ଚାହୁଁଥିଲେ ମୁଁ ଏହି ଚରିତ୍ରରେ ଅଭିନୟ କରେ ବୋଲି। ଅନେକ ଲୋକ ଧାର୍ମିକ ଚଳଚ୍ଚିତ୍ର ନେଇ ମୋ ପାଖକୁ ଆସନ୍ତି, କିନ୍ତୁ ମୁଁ ସେମାନଙ୍କୁ ହଁ କହିନଥାଏ। କିନ୍ତୁ ମୁଁ ସନ୍ଥ ତୁକାରାମଙ୍କ ପାଇଁ ଏହା କରୁଛି। ସେ ଜଣେ ଭକ୍ତ ଥିଲେ ଏବଂ ମୁଁ ଭଗବାନ ବିଠଲଙ୍କ ଭୂମିକାରେ ଅଭିନୟ କରିବାର ସୁଯୋଗ ପାଇଲି। Bureau report, Odisha town.